ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ବହୁତ ବଢ଼ିଆ ଟ୍ରିକ୍ଟା କହିବି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ହ୍ୱାଟ୍ସଆପ୍ରେ କାହାକୁ ଗୋଟେ ଅନନୋନ୍ ନମ୍ବରକୁ ଆପଣ ମେସେଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଅନନୋନ୍ ନମ୍ବରଟିକୁ ଆପଣଙ୍କର କଣ୍ଟାକ୍ଟରେ ସେଭ୍ କରିବାକୁ ଚାହୁଁନାହାନ୍ତି, ତେଣୁ ଆପଣ କେମିତି ଆପଣ ହ୍ୱାଟ୍ସଆପ୍ରେ ସେ ଲୋକଟିକୁ ମେସେଜ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ବିନା କଣ୍ଟାକ୍ଟରେ ସେଭ୍ କରି ମଧ୍ୟ ଆପଣ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ରେ ସେ ଲୋକଟିକୁ ମଧ୍ୟ ଅନନୋନ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝାଇ କହିବି, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଜାଣିଛେ ଯେ ହ୍ୱାଟ୍ସଆପ୍ରେ ଯଦି କାହାକୁ ମେସେଜ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ସେ ପ୍ରଥମେ ସେ ନମ୍ବରଟିକୁ ଆପଣଙ୍କର କଣ୍ଟାକ୍ଟରେ ସେଭ୍ କରିବାକୁ ପଡ଼ିଥାଏ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଶୋ କରିନଥାଏ ସେ ନମ୍ବରଟି ହ୍ୱାଟ୍ସଆପ୍ ମେସେଜ୍ କରିବା ପାଇଁ। କିନ୍ତୁ ମୁଁ ଏକ ବହୁତ ବଢ଼ିଆ ଟ୍ରିକ୍ଟା କହିବି, ଯାହାଦ୍ୱାରା କି ଆପଣ ସେ ନମ୍ବରଟିକୁ, ଅନନୋନ୍ ନମ୍ବରଟିକୁ ବିନା କଣ୍ଟାକ୍ଟରେ ସେଭ୍ କରିକି ଆପଣ ସିଧା ଡାଇରେକ୍ଟ ମେସେଜ୍ କରିପାରିବେ ସେ ଲୋକଟିକୁ। ଚାଲନ୍ତୁ ଦେଖିବା କେମିତି କରିବେ ଏ ଟ୍ରିକ୍ଟି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ନିଶ୍ଚିତ ଭାବରେ ଗୁଗୁଲ୍ କ୍ରୋମ୍ ଥିବ, ସେଟାକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କର ଯେଉଁ ଏଇଠି ଅଛି ଆପଣଙ୍କର ସର୍ଚ୍ଚ ବାର୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ରେ ସେଠି ଆପଣ କ'ଣ ଲେଖିବେ? https://api.whatsapp.com/send?phone then is equal to। Is equal ଲେଖିଲା ପରେ ଆପଣ ମୋବାଇଲ୍ ନମ୍ବରଟି ଲେଖିବେ। ମୋବାଇଲ୍ ନମ୍ବରଟି ଲେଖିବା ପୂର୍ବରୁ ଆପଣଙ୍କର ଯେଉଁ ଅଛି ଆମର କଣ୍ଟ୍ରି କୋଡ଼୍, ସେଟା ନିଶ୍ଚିତ ଭାବରେ ଲେଖିବେ। ତାପରେ ଆପଣ ମୋବାଇଲ୍ ନମ୍ବରଟି ଲେଖିବେ। ମୋବାଇଲ୍ ନମ୍ବର ଟାଇପ୍ କରିଦେଲେ ବର୍ତ୍ତମାନ ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଟା ଆପଣ ଗୋଟେ ମେସେଜ୍ ଦେଖେଇବ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ର ଆପ୍ଟା ଅଛି ତା ଓପନ୍ ହେବ। ଓପନ୍ ହେଲା ପରେ ଏଇଠି ଆପଣ ମେସେଜ୍ କରିପାରିବେ। ଏଠି ଫଟୋ ପଠାଇବାକୁ ଚାହୁଁଥିଲେ ଫଟୋ ପଠାଇ ପାରିବେ, ଆପଣ ଏଠି ମେସେଜ୍ କରିବାକୁ ଚାହୁଁଥିଲେ ମେସେଜ୍ କରିପାରିବେ। ଦେଖନ୍ତୁ, ମେସେଜ୍ କରିବା, ଦେଖିବା ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କର ପର୍ସନାଲ୍ ମେସେଜ୍ ଦେଖିଲେ ମଧ୍ୟ ଏହା ପଳେଇଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ କରି ଆପଣ ଯେଉଁ ଅନ୍ୟ ନମ୍ବରଟିକି ଆପଣ କଣ୍ଟାକ୍ଟରେ ସେଭ୍ ନକରି ମଧ୍ୟ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ, ଏଇଭଳି ଭାବରେ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।